ବାଲିଯାତ୍ରାର ଫେମସ୍ ଠୁଙ୍କା ପୁରୀ ମୁଁ ଆପଣମାନଙ୍କୁ ଏଠି ବନେଇକି ଦେଖେଇବି। ଦେଖିପାରୁଥିବେ ଏଠି ଠୁଙ୍କା ପୁରୀଟିକୁ କେତେ ସୁନ୍ଦର ଭାବେ ତିଆରି ହୋଇଛି। ଆପଣମାନେ ଏହିଭଳି ପ୍ରୋସେସ୍ରେ ନିହାତି ଭାବେ ଘରେ ଟ୍ରାଏ କରନ୍ତୁ। ମୋର ଛୋଟ ଛୋଟ ଟ୍ରିକ୍ସ ଆଣ୍ଡ ଟିପ୍ସକୁ ଫଲୋ କରନ୍ତୁ। ବିନା ସ୍କିପ୍ରେ ମୋର ଭିଡ଼ିଓଟିକୁ ଦେଖନ୍ତୁ। ଆପଣ ଏହିଭଳି ଠୁଙ୍କା ପୁରୀ ବନେଇକି ଏନ୍ଜୟ କରନ୍ତୁ, ତା ସହିତ ଛେନା ତରକାରୀ। ନମସ୍କାର, ମୁଁ ଶିଖା, ଶିଖା ପିଓର ଭେଜ୍ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ବାଲିଯାତ୍ରା ଫେମସ୍ ଠୁଙ୍କା ପୁରୀ ଆଉ ଛେନା ତରକାରୀର ରେସିପି ନେଇ ଆସିଛି। ଆଶା କରେ ମୋ ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ସହିତ ସେୟାର କରିବେ। ଠୁଙ୍କା ପୁରୀ ପାଇଁ ଆମେ ଦେଖିନେବା ସାମଗ୍ରୀ। ପ୍ରଥମେ ତା'ର ମେଜରମେଣ୍ଟ ହେଉଛି, ଆପଣମାନେ ଯେତିକି ବି ଅଟା ନେବେ ସେତିକି ମଇଦା ନେବେ। ଗୋଟେ ବାଉଲରେ ମୁଁ ବାଉଲ ଅଟା ନେଇଥିଲି, ସେ ବାଉଲରେ ସେମ୍ ବାଉଲ ମୁଁ ମାପିକି ମଇଦା ନେଇଯାଇଛି। କିଛି ଲୁଣ ନେଇଛି, 2 ଚାମଚ ଏଠି ତେଲ ନେଇଛି। ଆକୁ ଟିକେ ଆମେ ଭଲ ଭାବେ ଫେଣ୍ଟି ନେବା। ଭଲ ଭାବେ ଫେଣ୍ଟି ନେଇଛି ମୁଁ ଅଟା ଆଉ ମଇଦାକୁ। ତାପରେ ଆମେ କିଛି କିଛି ପାଣି ଦେବା। ଏକାଥରେ ଆଟ୍ ଏ ଟାଇମ୍ ପାଣି ପୁରା ଓଜାଡ଼ିବେନି, ଅଳ୍ପ ଅଳ୍ପ କରିକି ପାଣି ଦେବା। ଦେଇକି ଭଲ ଭାବେ ଚକଟି ନେବା। ଏବେ ଦେଖନ୍ତୁ, ଅଟା ଦଳାଟି ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ତାକୁ ଆମେ 30ରୁ 35 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିକି ରେଷ୍ଟ ପାଇଁ ଛାଡ଼ିଦେବା। ଢାଙ୍କିକି ରଖିଥିଲି 30ରୁ 35 ମିନିଟ୍ ପର୍ଯ୍ୟନ୍ତ। ଏବେ ଆମେ ତାପରେ ଗୋଟେ ଚାମଚ ତେଲ ଦେଇକି ଭଲ ଭାବେ ଆଉ ଟିକେ ଚକଟି ନେବା। ଭଲ ଭାବେ ଚକଟି ସାରିଛି। ଏବେ ଆମେ ଗୁଳା ପ୍ରସ୍ତୁତ କରିବା। ଏବେ ଆମେ ଗୋଟେ ଗୁଳା ଆଣିବା। ଗୁଳାକୁ ଆମେ ହାତ ଚକି ମାଧ୍ୟମରେ ଭଲ ଭାବେ ଏମିତି ପ୍ରେସ୍ କରିନେବା। ଆପଣମାନେ ଯଦି ଟାଣିପାରିବେ ତ ଆହୁରି ଭଲ। ତାପରେ ଆମେ ତାକୁ ଏମିତି ଗୋଟେ ଫୋଲ୍ଡ କରିନେବା, ଗୋଟେ ପାଉଚ୍ ଟାଇପ୍ର ଏମିତି ଫୋଲ୍ଡ କରିନେବା। ଭିତରଟା ଯେମିତି ପୁରା ଫାଙ୍କା ଥିବ। ତାହେଲେ ପୁରୀଟି ଆମେ ଯେତେ ଜୋରରେ ବି ଷ୍ଟ୍ରେସ୍ କଲେ ସେତେ ଲମ୍ବା ହେବ ଆଉ ବହୁତ ହି ଭଲ ହେବ ପୁରୀଟା। ଏଇଟା ହେଉଛି ତା'ର ମେନ୍ ଇମ୍ପୋର୍ଟାଣ୍ଟ ଜିନିଷଟି ଠୁଙ୍କା ପୁରୀର। ସେମ୍ ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ମଧ୍ୟ ବନେଇକି ଦେଖେଇଛି, ଭଲ ଭାବେ ଦେଖିନିଅନ୍ତୁ। ପୁରା ସେମ୍ ପ୍ରୋସେସ୍ରେ ମୁଁ ସବୁ ଗୁଳା ଗୁଡ଼ିକ ବନେଇ ନେଇଛି। ଏବେ ମୁଁ ବେଲଣା ପେଡ଼ି ନେଇଛି। ବେଲଣା ପେଡ଼ି ଉପରେ ମଇଦାର ଡଷ୍ଟ ଗୁଡ଼ିକ ଦେଇଦେଇଛି। ତାପରେ ଆମେ ଏମିତି ପ୍ରେସ୍ କରିନେବା ଟିକେ ଗୁଳାଟିକୁ ରଖିକି, ତାପରେ ଆମେ ବେଲିବା। ଆପଣ ଯଦି ହାତ ମାଧ୍ୟମରେ ଷ୍ଟ୍ରେସ୍ କରିକି ଯଦି ଲମ୍ବା କରିପାରୁଛନ୍ତି ତ ଆହୁରି ବହୁତ ଭଲ ହେବ, ପୁରା ଦୋକାନ ପରି, ମାର୍କେଟ ପରି ପୁରା ହେବ। ମୁଁ ହାତରେ ତ କରିନି, ମୁଁ ବେଲଣା ପଡ଼ି ମାଧ୍ୟମରେ କରିଛି। ଦେଖିପାରୁଥିବେ, ବେଲଣା ପଡ଼ି ଯେତିକି ବଡ଼ ମୁଁ ସେତିକି ବଡ଼ କରିଛି। ମୁଁ ଆହୁରି ବଡ଼ କରିଥାନ୍ତି, କାରଣ ମୋ ପାଖରେ ଏତେ ବଡ଼ କଡ଼େଇ ବି ନାହିଁ ତାକୁ ଛାଣିବା ପାଇଁ। ସେ ପାଇଁ ମୁଁ ବେଲଣା ପେଡ଼ି ଯେତିକି ବଡ଼ ସେତିକି ବଡ଼ କରିଛି। ଠୁଙ୍କା ପୁରୀଟିକୁ ମୁଁ ହାତରେ ଆପଣମାନଙ୍କୁ ଧରିକି ଦେଖେଇଛି, ଦେଖିପାରୁଥିବେ। ଏଇଠି ଆପଣମାନଙ୍କୁ ମୁଁ ଠୁଙ୍କା ପୁରୀଟି ବନେଇକି ଦେଖେଇଛି, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଠୁଙ୍କା ପୁରୀଟି ଆମର ପ୍ରସ୍ତୁତ ହୋଇଯାଇଛି। ପୁରା ଏମିତି ହ୍ୱାଇଟ୍ ହ୍ୱାଇଟ୍ ଥିବ ହିଁ ଆପଣମାନେ କାଢ଼ିବେ, ବେଶୀ ତାକୁ ଡାର୍କ ହେବାକୁ ଦେବେନି, କାରଣ ଠୁଙ୍କା ପୁରୀଟି ଏମିତି ହ୍ୱାଇଟ୍ ହିଁ ଦେଖାଯାଏ। ଠୁଙ୍କା ପୁରୀଟି ଆମର ଅଲରେଡ଼ି ପ୍ରସ୍ତୁତ ହୋଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ସେମ୍ ପ୍ରୋସେସ୍ରେ ଆମେ ସବୁ ଠୁଙ୍କା ପୁରୀ ଗୁଡ଼ିକ ଏମିତି ଆମେ ଛାଣି ନେଇଯିବା। ଦେଖିପାରୁଥିବେ, ବନେଇକି ଦେଖେଇଛି ମୁଁ ଆପଣମାନଙ୍କୁ। ଏବେ ଆମେ ଛେନା ତରକାରୀ ବନେଇବା। ଛେନା ତରକାରୀ ପାଇଁ ମୁଁ 2 ଲିଟର କ୍ଷୀର ନେଇଛି ଆଉ ଭିନେଗର ନେଇଛି କ୍ଷୀରଟିକୁ ଛିଣ୍ଡେଇବା ପାଇଁ। ଆପଣ ଲେମ୍ବୁର ରସ ମଧ୍ୟ ନେଇପାରିବେ। ଏବେ କ୍ଷୀର ଆମର ଫୁଟି ଆସିଲାଣି। ଏଇ ଷ୍ଟେଜ୍କୁ କ୍ଷୀର ଆସିଲେ ହିଁ ଆପଣମାନେ ଭିନେଗର ୟୁଜ୍ କରିବେ, ନହେଲେ ଲେମ୍ବୁର ରସ ମଧ୍ୟ ଚିପୁଡ଼ିକି ନେଇପାରିବେ। ତାପରେ ଟିକେ ଆମେ ଚଲେଇଦେବା କ୍ଷୀରକୁ। ଏଠି ଦେଖିପାରୁଥିବେ, ଛେନା ଗୁଡ଼ିକ ଅଲମୋଷ୍ଟ ଆମର ଛିଣ୍ଡି ଆସିଲାଣି। ପାଣି ଆଉ ଛେନା ପୁରା ଅଲଗା ହେଇଯାଇଛି, ପାଣିରେ କୌଣସି କ୍ଷୀର ଅଂଶ ବି ନାହିଁ। ପରଫେକ୍ଟ ଛେନା ଆମର ଛିଣ୍ଡି ଯାଇଛି। ଏବେ ଆମେ ଛେନା ଗୁଡ଼ିକ ସବୁ ଓଜାଡ଼ି ନେବା ଏମିତି ଗୋଟେ ସଫା କପଡ଼ା ରଖିକି। ତାପରେ ଛେନା ଗୁଡ଼ିକ ଓଜାଡ଼ି ନେବା। ତାକୁ ଟିକେ ଭଲ ଭାବେ ଥଣ୍ଡା ପାଣିରେ ଆମେ ଧୋଇ ନେବା। ଭିନେଗାର ଯେଉଁ ଖଟା ଅଂଶ ଥିବ କିମ୍ବା ଲେମ୍ବୁ ରସରେ ଆପଣ ଛିଣ୍ଡାନ୍ତୁ, ଯାହା ବି ହେଲେ ଟିକେ ଖଟାଳିଆ ଅଂଶ ରହିବ। ତାକୁ ଭଲ ଭାବେ ଟିକେ ଧୋଇ ନେବା, ଯେମିତି ଖଟାଳିଆ ଅଂଶ ଗୁଡ଼ିକ ସବୁ ପଳେଇବ। ଦେଖିପାରୁଥିବେ, ମୁଁ ପୁରା ଥଣ୍ଡା ପାଣିରେ ଧୋଇଛି। ଏବେ ଛେନା ଗୁଡ଼ିକ ମୁଁ ଗୋଟେ ଥାଳିରେ କାଢ଼ି ନେଇଛି। ତାକୁ ଏମିତି ହାତରେ ଭଲ ଭାବେ ଆମେ ତାକୁ ଏମିତି ଚକଟି ନେବା। ଏଇଠି ଦେଖିପାରୁଥିବେ, ମୁଁ ତାକୁ ଭଲ ଭାବେ ଅଲରେଡ଼ି ଚକଟି ସାରିଲିଣି। ପୁରା ସଫ୍ଟ ହେଇସାରିଲାଣି ଛେନା ଗୁଡ଼ିକ ଆମର।
ଏଠି ମୁଁ 1 ଚାମଚ ମଇଦା ଆଡ଼୍ କରିଛି, ଦେଖିପାରୁଥିବେ। ମଇଦା ଆଡ଼୍ କରିକି ତାକୁ ମୁଁ ପୁଣି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଟିକେ ଏମିତି ଚକଟି ନେଇଛି। ଯେତେ ଭଲ ଭାବେ ଚକଟିବେ, ସେତେ ଛେନା ବରାଟି ଆପଣଙ୍କର ପୁରା ସଫ୍ଟ ହେବ। ଚକଟା ଅଲମୋଷ୍ଟ ମୋର ହେଇଗଲାଣି। ଏବେ ଆମେ ଚାଲନ୍ତୁ ଗୁଳା ଗୁଡ଼ିକ ପ୍ରସ୍ତୁତ କରିବା। ମୁଁ ମିଡ଼ିୟମ୍ ସାଇଜ୍ର ଗୁଳା ସବୁ ପ୍ରସ୍ତୁତ କରି ନେଇଛି। ଆପଣ ଆପଣଙ୍କ ମନପସନ୍ଦ ହିସାବରେ ଆପଣମାନେ ଗୁଳା ପ୍ରସ୍ତୁତ କରିପାରିବେ, ଛୋଟ ବଡ଼ କରିପାରିବେ। ସେମ୍ ପ୍ରୋସେସ୍ରେ ମୁଁ ସବୁ ଗୁଳା ଗୁଡ଼ିକ ବନେଇ ନେଇଛି। ତେଲ କଡ଼େଇ ବସାଇଥିଲି, ତେଲ ଅଲରେଡ଼ି ତାତିଗଲାଣି। ଏବେ ମୁଁ ସବୁ ଛେନାର ବଲ୍ ଗୁଡ଼ିକ ଏମିତି ଦେଇଦେଉଛି। ମୁଁ ପୁରା ମିଡ଼ିୟମ୍ ଫ୍ଲେମ୍ରେ ଦେଇଛି, ଆପଣମାନେ ମିଡ଼ିୟମ୍ ଫ୍ଲେମ୍ରେ ଦେବେ। ଏବେ ଆସନ୍ତୁ ଆମେ ଛେନା ବରା ଗୁଡ଼ିକ ଏପଟ ସେପଟ ଟିକେ କରିନେବା। ତାକୁ ଭଲ ଭାବେ ଟିକେ ଏମିତି ଏପଟ ସେପଟ କରିନେବା। ସବୁ ବଲ୍ ଗୁଡ଼ିକ ମୁଁ କାଢ଼ି ନେଇଛି। ଦେଖିପାରୁଥିବେ, ଏଇଠି ମୁଁ ଆଳୁ ଗୁଡ଼ିକ ମିଡ଼ିୟମ୍ ସାଇଜ୍ରେ କାଟିଛି। ଆପଣମାନେ ଆଉ ମଧ୍ୟ ବଡ଼ ଚାହିଁଲେ ଆଳୁ ଗୁଡ଼ିକ ବଡ଼ ବଡ଼ କରିକି କାଟିପାରିବେ। ସେଇ ତେଲ କଢ଼େଇରେ ମୁଁ ଆଳୁ ଗୁଡ଼ିକ ସବୁ ଛାଣି ନେବି। ଭଲ ଭାବେ ଆଳୁ ଗୁଡ଼ିକ ଆମେ ଛାଣି ନେବା। ଆଳୁ ଗୁଡ଼ିକ ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲେ ଯାଇକି ଆପଣମାନେ କାଢ଼ି ନେଇଯିବେ ସବୁ। ସବୁ ଆଳୁ ହେଇଯାଇଛି, ମୁଁ କାଢ଼ି ନେଇଯାଇଛି। ଛେନା ତରକାରୀ ପାଇଁ ମସଲା ଜାଣିନେବା। ପ୍ରଥମେ ଗୁଜୁରାତି ନେଇଛି, ଡାଲଚିନି, କିଛି ଜିରା, ଶୁଖା ଲଙ୍କା, କାଜୁ ନେଇଛି, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଧନିଆ ପତ୍ର, ହେଙ୍ଗୁ ନେଇଛି, ଟମାଟୋ ନେଇଛି, ତେଜପତ୍ର ନେଇଛି। ଭଲ ଭାବେ ନୋଟ୍ କରି ନିଅନ୍ତୁ। ଅଦା ପାଇଁ ଭୁଲି ଯାଇଥିଲି କହିବି ବୋଲି, ଅଦା ବି ଖଣ୍ଡେ ନେବା। ଦେଖିପାରୁଥିବେ, ଗୋଟେ ସ୍ମୁଥ୍ ପେଷ୍ଟ ମୁଁ ବନେଇ ନେଇଛି। କଡ଼େଇରେ ମୁଁ ତେଲ ଦେଇ ଦେଇଥିଲି, ତେଲ ଟିକେ ତାତିଲା, ହେଙ୍ଗୁ ଦେଇଦେଇଛି। ତାପରେ ତେଜପତ୍ର, ଅଳ୍ପ ଟିକେ ଚିନି ଦେଇଛି କଲର୍ ଟିକେ ଆଣିବା ପାଇଁ। ଚିନିକି ଭଲ ଭାବେ ଟିକେ ଫେଣ୍ଟି ନେବା। ତାପରେ ଆମେ ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ତାକୁ ଦେଇଦେବା। ଦେଇକି ତାକୁ ଟିକେ ଭଲ ଭାବେ ଆମେ ଫେଣ୍ଟି ନେବା ମସଲାକୁ। ଏବେ ମସଲାରେ ହଳଦୀ ଗୁଣ୍ଡ ଟିକେ ଦେଇଦେବା। ଏବେ ଆମେ ଲୁଣ ଦେଇଦେବା। ଏବେ ମୁଁ ରେଡ଼୍ ଚିଲି ପାଉଡ଼ର ଟିକେ ଦେଇଦେଇଛି। ମସଲା କଷି ହେଲା ବେଳେ ଅଳ୍ପ ଟିକେ ଆମେ ଗରମ ମସଲା ଦେଇଦେବା। ମସଲାକୁ ଆମେ ଭଲ ଭାବେ ଟିକେ କଷି ନେବା। ଏବେ ଆମେ ଛାଣିକି ରଖିଥିବା ଆଳୁ ଗୁଡ଼ିକ ପକାଇଦେବା। ତାକୁ ଟିକେ ଭଲ ଭାବେ ଆମେ ମସଲା ସହିତ କଷି ନେଇଯିବା। ମସଲା ସହିତ ଆଳୁ ଅଲରେଡ଼ି ଭଲ ଭାବେ କଷି ହୋଇଗଲାଣି। ଏବେ ଆମେ ପାଣି ଦେଇଦେବା। ପାଣି ଆପଣମାନେ ଦେଖିକି ଦେଉଥିବେ, କାରଣ ଛେନା ଗୁଡ଼ିକ ପାଣି ମଧ୍ୟ ଟାଣି ନେଇଯାଇଥାଏ। ପାଣି ଦେଇକି ଭଲ ଭାବେ ଆମେ ତାକୁ ଟିକେ ଫୁଟିବା ପାଇଁ 5 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଫୁଟି ଆସିଲାଣି ଆମର ତରକାରୀ ଗୁଡ଼ିକ। ତାପରେ ଆମେ ଛେନାର ବଲ୍ ଗୁଡ଼ିକ ସବୁ ଦେଇଦେବା। ଦେଇଦେଇକି ତାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ି ନେବା। ମୋର ଭିଡ଼ିଓଟିକୁ ବିନା ସ୍କିପ୍ରେ ଆପଣମାନେ ଦେଖିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ମୋ ଚ୍ୟାନେଲଟିକୁ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ବଟନ୍ରେ ସିଲେକ୍ଟ କରି ନିଅନ୍ତୁ, ଯାହାଦ୍ୱାରା କି ଆଗ କରି ଆପଣମାନେ ମୋର ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତରକାରୀ ଭଲ ଭାବେ ଫୁଟି ଆସିଲାଣି। ଏ ଷ୍ଟେଜ୍କୁ ଆସିଲେ ଆମେ ତାପରେ ଧନିଆ ପତ୍ର ଦେଇଦେବା। ଦେଇଦେଇକି ତାକୁ ଭଲ ଭାବେ ଗୋଳେଇ ନେବା। ଫାଇନାଲି ତରକାରୀ ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ସର୍ଭ କରିବା। ଫାଇନାଲି ଠୁଙ୍କା ପୁରୀ ଛେନା ତରକାରୀ ଆମର ପ୍ରସ୍ତୁତ ହୋଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଠୁଙ୍କା ପୁରୀଟି ଆଉ ଛେନା ତରକାରୀଟି ଆମର। ଆପଣମାନେ ନିହାତି ଭାବେ ଏହିଭଳି ଭାବେ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କ ମତାମତ ମୋ ସହିତ ସେୟାର କରନ୍ତୁ। ମୋ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।